ନୂଆବର୍ଷ ପାଇଁ ପୁରୀରେ ଜମିଲାଣି ଭକ୍ତଙ୍କ ଗହଳି। ମହାପ୍ରଭୁଙ୍କ ଦର୍ଶନରୁ ନୂଆବର୍ଷ ଆରମ୍ଭ କରିବା ସହିତ ବେଳାଭୂମିରେ ମୌଜ କରିବା ପାଇଁ କାହିଁ କେତେ ଦୂରରୁ ଛୁଟି ଆସିଛନ୍ତି ଶ୍ରଦ୍ଧାଳୁ। ଆଜି ରାତି 11ଟାରେ ଠାକୁରଙ୍କର ପହୁଡ଼ କରାଯାଇ ପୁଣି ରାତି 2ଟାରୁ ଦ୍ୱାର ଫିଟା ହେବ। ନୂଆବର୍ଷରେ ଲକ୍ଷାଧିକ ଭକ୍ତ ମହାପ୍ରଭୁଙ୍କର ଦର୍ଶନ ପାଇଁ ଆସିବା ପାଇଁ ଥିବାବେଳେ ଶୃଙ୍ଖଳିତ ଦର୍ଶନ ଏବଂ ଠାକୁରଙ୍କର ନୀତିକାନ୍ତି ଉପରେ ଶ୍ରୀମନ୍ଦିର ପ୍ରଶାସନ ବିଶେଷ ଗୁରୁତ୍ୱ ଦେଇଛି। ସେଭଳି ପୁରୀକୁ ଶ୍ରଦ୍ଧାଳୁ ଏବଂ ପର୍ଯ୍ୟଟକଙ୍କର ସୁଅ ଛୁଟୁଥିବା ବେଳେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛି ପୋଲିସ ପ୍ରଶାସନ। ପୁରା ସହରକୁ ସିସିଟିଭି ସର୍ଭେଲାନ୍ସ ଭିତରେ ରଖାଯାଇଛି। ପୁରୀରେ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହିତ 70 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ପୁରୀକୁ ବିଭିନ୍ନ ଦିଗରୁ ଆସିବା ପାଇଁ ଥିବା ଯାନବାହନ ପାଇଁ ଟ୍ରାଫିକ୍ କଟକଣା ଜାରି କରାଯାଇଛି। ବର୍ଷ ଶେଷରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭିଡ଼, ତା ସହିତ ନୂଆ ବର୍ଷରେ ଯେହେତୁ ଆସନ୍ତାକାଲି ନୂଆ ବର୍ଷ, ସେଥିପାଇଁ ନୂଆ ବର୍ଷ ସକାଳୁ ସକାଳୁ ମହାପ୍ରଭୁଙ୍କୁ ବା ଶ୍ରୀଜୀଉଙ୍କୁ ଦର୍ଶନ କରି ବର୍ଷ ଆରମ୍ଭ କରିବା ପାଇଁ ଶ୍ରଦ୍ଧାଳୁ ଭକ୍ତଙ୍କର ସୁଅ ଛୁଟିଛି ଏବଂ ତା ସହିତ ବେଳାଭୂମିରେ ବି ଭକ୍ତଙ୍କର ସୁଅ, ଯେଉଁମାନେ ଆସୁଛନ୍ତି ପର୍ଯ୍ୟଟକ ସେମାନେ ଟିକେ ବେଳାଭୂମି ବି ବୁଲିଯିବା ପାଇଁ ଚାହୁଁଛନ୍ତି। ଠାକୁରଙ୍କ ନୀତିକାନ୍ତି ଉପରେ ଶ୍ରୀମନ୍ଦିର ପ୍ରଶାସନ ଏଥିପାଇଁ ବିଶେଷ ଗୁରୁତ୍ୱ ଦେଇଛି। ସେହିଭଳି ପୁରୀକୁ ଶ୍ରଦ୍ଧାଳୁ ଏବଂ ପର୍ଯ୍ୟଟକଙ୍କର ସୁଅ ଛୁଟୁଛି। ସୁରକ୍ଷା ବ୍ୟବସ୍ଥାକୁ ପୋଲିସ ତରଫରୁ କଡ଼ାକଡ଼ି କରାଯାଇଛି। ପୁରା ସହରକୁ ସିସିଟିଭି ସର୍ଭେଲାନ୍ସ ଭିତରେ ରଖାଯାଇଛି। ପୁରୀରେ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହିତ 70 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ପୁରୀକୁ ବିଭିନ୍ନ ଦିଗରୁ ଆସିବା ପାଇଁ ଥିବା ଯାନବାହନ ପାଇଁ ଟ୍ରାଫିକ୍ କଟକଣା ବି ଜାରି କରାଯାଇଛି। ଟ୍ରାଫିକ୍ ଆଡଭାଇଜରୀ ଜାରି କରାଯାଇଛି। ଆଜି ସନ୍ଧ୍ୟା ମାନେ ଆଜିଠାରୁ, ଆଜି ସକାଳଠାରୁ ବର୍ଷ ଶେଷ ଯେହେତୁ ରହୁଛି ସେଥିପାଇଁ ବି ଅନେକ ଭିଡ଼ ରହିଛି। ତା ଛଡ଼ା ଆସନ୍ତାକାଲି ସକାଳୁ ବି ମଧ୍ୟ ବହୁ ମାତ୍ରାରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଆସି ପହଞ୍ଚିବେ ବୋଲି ଯାହା ସୂଚନା ରହୁଛି, ସେଥିପାଇଁ ପୁରୀରେ ସୁରକ୍ଷା ବନ୍ଦୋବସ୍ତକୁ କଡ଼ାକଡ଼ି କରିଦିଆଯାଇଛି। ଚିତ୍ତରଞ୍ଜନ ମହାନ୍ତି, ପୁରୀ ବ୍ୟୁରୋ ଚିଫ୍, ଆମ ସହିତ ବର୍ତ୍ତମାନ ରହୁଛନ୍ତି। ଚିତ୍ତରଞ୍ଜନ, ଆମକୁ ଟିକେ ସୂଚନା ଦିଅନ୍ତୁ, କାହିଁକିନା ବର୍ଷ ଶେଷ ଏବଂ ବର୍ଷ ଆରମ୍ଭ ଏ ଦୁଇଟି ଯାକ ପାଇଁ ପର୍ଯ୍ୟଟକଙ୍କର ଭିଡ଼, ଶ୍ରଦ୍ଧାଳୁଙ୍କର ଭିଡ଼, ଶ୍ରୀଜୀଉଙ୍କୁ ବି ଦେଖିବେ, ବେଳାଭୂମିରେ ବି ବୁଲି ଆସିବେ।
ହଁ, ଦେଖନ୍ତୁ ମୌସୁମୀ, ମହାପ୍ରଭୁଙ୍କର ଦର୍ଶନ ପାଇଁ ଲକ୍ଷାଧିକ ଭକ୍ତ ବର୍ତ୍ତମାନ ଶ୍ରୀକ୍ଷେତ୍ର ଆସିଗଲେଣି ଏବଂ ଏଠାରେ ମହାପ୍ରଭୁଙ୍କର ଦର୍ଶନ ପାଇଁ ସମସ୍ତେ ବ୍ୟାକୁଳ। ଏବଂ ଆପଣ ଦେଖିପାରୁଥିବେ ଚିତ୍ର, ଏ ଚିତ୍ର ହେଉଛି ସିଂହଦ୍ୱାର, ସିଂହ ମୁଖଶାଳାର ଏବଂ ୟାରି ଭିତରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତ ଛୁଟିଛନ୍ତି। ଗୋଟିଏ ଭକ୍ତଙ୍କ ଭିତରେ ଆକାଂକ୍ଷା ଯେ ପୁରୁଣା ବର୍ଷକୁ ବିଦାୟ ଦେଇ ନୂଆ ବର୍ଷକୁ ସ୍ୱାଗତ କରିବା। କ'ଣ କହିବେ ନୂଆ ବର୍ଷ ଉପଲକ୍ଷେ ଭକ୍ତଙ୍କର? ମୋ ସହିତ ଯୋଡ଼ି ଯାଇଛନ୍ତି ଡକ୍ଟର ଶରତ ମହାନ୍ତି, ଜଗନ୍ନାଥ ସଂସ୍କୃତି ଗବେଷକ। କିଭଳି ରହିଛି ସମ୍ପୂର୍ଣ୍ଣ ଭାବରେ ଚିତ୍ର ଭକ୍ତଙ୍କର ଆଉ ଶ୍ରୀକ୍ଷେତ୍ରର?
ଇଂରାଜୀ ନବବର୍ଷ, ତେଣୁ ଆପଣଙ୍କର ଟେଲିଭିଜନ ମାଧ୍ୟମରେ ସମସ୍ତ ଭକ୍ତମାନଙ୍କୁ ଆମେ ସ୍ୱାଗତ କରୁଛେ। ନବବର୍ଷ ମହାପ୍ରଭୁଙ୍କର ଇଚ୍ଛାରୁ ସମସ୍ତଙ୍କ ପାଇଁ ଅମୃତମୟ ହେଉ, ଏହା ହିଁ ତାଙ୍କ ପାଦପଦ୍ମରେ କାମନା କରୁଛେ। ଏବଂ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ବର୍ତ୍ତମାନ ଶ୍ରୀକ୍ଷେତ୍ର ଅଭିମୁଖେ ଛୁଟି ଆସୁଛନ୍ତି। ସେମାନେ ଯେମିତି ଜଗନ୍ନାଥ ମହାପ୍ରଭୁଙ୍କର ନୀଳଚକ୍ର ବାନାକୁ ଦର୍ଶନ କରିବେ ଅନ୍ତିମ ବିଦାୟୀ ବର୍ଷରେ, ମହାପ୍ରଭୁଙ୍କୁ ଅପଲକ ନୟନରେ ଗୋଟିଏ ମୁହୂର୍ତ୍ତ ପାଇଁ ହଉ ପଛେ ତାଙ୍କର ସାନ୍ନିଧ୍ୟ ଲାଭ କରିବେ। ତେଣୁ ଶ୍ରୀକ୍ଷେତ୍ର ଚଳଚଞ୍ଚଳ ଏବଂ ସମୁଦ୍ର କୂଳ ଦେଖନ୍ତୁ, ଶ୍ରୀମନ୍ଦିର ବଡ଼ଦାଣ୍ଡ ଦେଖନ୍ତୁ, ଶରଧାବାଲି ଦେଖନ୍ତୁ, ତୀର୍ଥ ପୁଷ୍କରିଣୀ ଦେଖନ୍ତୁ, ଶ୍ରୀମନ୍ଦିର ଆଭ୍ୟନ୍ତର ଦେଖନ୍ତୁ, ପ୍ରତ୍ୟେକ ଜାଗାରେ ଖାଲି ମୁଣ୍ଡମାଳ। ସମସ୍ତେ ଜଗନ୍ନାଥଙ୍କୁ କେମିତି ଦର୍ଶନ କରିକିରି ନୂତନ ବର୍ଷ ତାଙ୍କର ଆରମ୍ଭ କରିବେ, ଇଂରାଜୀ ନୂତନ ବର୍ଷ। ତେଣୁ ଆମେ ମଧ୍ୟ ଭକ୍ତମାନଙ୍କର କେମିତି ସ୍ୱଚ୍ଛନ୍ଦରେ ଦର୍ଶନ ହେବ ସେଥିପାଇଁ ସେବକମାନେ ମଧ୍ୟ ନୀତିକାନ୍ତି ସହଳ କରିବାକୁ ଆରମ୍ଭ କରିଛନ୍ତି ଆଜି ଦିନରେ। ଆଜି ହେଲା ବିଦାୟୀ ବର୍ଷର ଅନ୍ତିମ ଦିନ। ଆଜି ଯଦି ରାତ୍ର ପହୁଡ଼ ଖୁବ୍ ସହଳ হয়, ତାହେଲେ ମହାପ୍ରଭୁ ଆସନ୍ତାକାଲି ରାତି 1 ବେଳୁ ଭକ୍ତମାନଙ୍କୁ ଦର୍ଶନ ଦେବା ଆରମ୍ଭ କରିବେ ଏବଂ ରାତି 1ରୁ ଭୋର 5ଟା ଭିତରେ 3ରୁ 4 ଲକ୍ଷ ଲୋକ ଦର୍ଶନ କରି ବାହୁଡ଼ି ଯାଇପାରିବେ। ସେ ଦିଗରେ ମଧ୍ୟ ସରକାରୀ କଳ, ପ୍ରଶାସନିକ ସ୍ତର, ସେବକମାନେ ସମସ୍ତେ ଧ୍ୟାନ ଦେଇଛନ୍ତି ଏବଂ ବାରମ୍ବାର ଏଥିପାଇଁ ମଧ୍ୟ ସଭା ସମିତି ମିଟିଂ ମଧ୍ୟ ହୋଇଛି। ସେବକମାନଙ୍କର ସହଯୋଗକୁ କାମନା କରାଯାଇଛି। ସବୁ ଠିକ୍ ଅଛି। ବାକି ରହିଲା ମହାପ୍ରଭୁ କାଳିଆ ସାଆନ୍ତ ଇଚ୍ଛାମୟ, ତାଙ୍କ ଇଚ୍ଛା ଉପରେ ସବୁ ନିର୍ଭର କରେ। ତେଣୁ ଆମେ ମହାପ୍ରଭୁଙ୍କୁ ତାଙ୍କ ପାଦ ପଦ୍ମରେ ଆମର ଗୁହାରି ରହିବ ବା ନିବେଦନ ରହିବ ଯେ ଆପଣ ଭକ୍ତବତ୍ସଳ, ସମସ୍ତ ଭକ୍ତ ଯେମିତି ଆପଣଙ୍କର ସାନ୍ନିଧ୍ୟ ଲାଭ କରନ୍ତୁ।
ନିଶ୍ଚିତ ଭାବରେ ଆପଣଙ୍କୁ ଟିକେ ଅଟକାଇବା ପାଇଁ ଚାହିଁବି। ଆପଣ ଦେଖୁଛନ୍ତି ଏ ଯେଉଁ ଚିତ୍ର, ଏ ଆଜିର ଚିତ୍ର ନୁହେଁ, ଇଏ ବର୍ତ୍ତମାନ ଦୀର୍ଘ 8 ଦିନ ହେବ, ଏକ ସପ୍ତାହ ଧରି ଭକ୍ତମାନଙ୍କର ସମାଗମ ଘଟିଛି ଶ୍ରୀକ୍ଷେତ୍ରରେ ଏବଂ ସମସ୍ତଙ୍କର ଗୋଟିଏ ଆକାଂକ୍ଷା, କେବଳ ପୁରୀରେ ନୁହେଁ, ସାରା ଭାରତରେ ଯେତେ ଧର୍ମାନୁଷ୍ଠାନ ଅଛି ହିନ୍ଦୁ ଧର୍ମର, ସବୁ ସ୍ଥାନରେ ଭକ୍ତଙ୍କର ମଧ୍ୟ ଗହଳି ଲାଗିଛି। ଏ ପ୍ରଭୁ ରାମଚନ୍ଦ୍ରଙ୍କ ମନ୍ଦିର ଠାରୁ ଆରମ୍ଭ କରି, ବୈଷ୍ଣୋଦେବୀ ଠାରୁ ଆରମ୍ଭ କରି, ତିରୁପତି ବାଲାଜୀଙ୍କ ଠାରୁ ଆରମ୍ଭ କରି ସବୁ ମନ୍ଦିରରେ ଚଳିତ ବର୍ଷ ଭକ୍ତଙ୍କର ଅହେତୁକ ସଂଖ୍ୟାରେ ଭିଡ଼ ଜମିଛି ମହାପ୍ରଭୁଙ୍କ ଦର୍ଶନ ପାଇଁ। ଏବଂ ଜିରୋ ନାଇଟ୍ ସେଲିବ୍ରେସନରେ କାହାରି ଧ୍ୟାନ ନାହିଁ, ସମସ୍ତେ ମହାପ୍ରଭୁଙ୍କ ପ୍ରତି ଧ୍ୟାନ ଆକର୍ଷିତ କରିଛନ୍ତି ଏବଂ ମହାପ୍ରଭୁଙ୍କ ପ୍ରତି ଧ୍ୟାନ ଲଗେଇଛନ୍ତି।
ବିଲକୁଲ, ଇଏ ଭିଡ଼, ଇଏ ଗହଳି ଏ କଥାକୁ ପ୍ରମାଣିତ କରୁଛି କି କେତେ ଉତ୍ସାହ ରହିଛି।
ଏବଂ ତାର ଚିତ୍ର